ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ତଳକୁ, ଗାଧୋଇ ପାଧେଇ ପୁରା ରେଡ଼ି। ଆଉ କ'ଣ ସବୁ ବାପା ଆଣିଥିଲେ, ଏଇଟା ତ ମୋର ଫାଷ୍ଟ ନୁହେଁ। ଆଉ ତାପରେ ବି ଯାହା ଯେତିକି ଯାହା ଦୂତିବାନରେ ଆଣିଥିଲେ, ଆପଣମାନଙ୍କୁ ଟିକେ ଦେଖେଇ ଦେଇକିନି ତାପରେ ଘାଣ୍ଟିଆଟା ପ୍ରସ୍ତୁତ କରିଦେବା। ଚାଲନ୍ତୁ ତଳକୁ ଯିବା, ଆଗେ ସବୁ ଜିନିଷପତ୍ର ଖୋଲି ଖୋଲା ଦେବା, ମିଠା ପିଠା ଟିକେ ଖାଇଦେବା। ତାପରେ ଘାଣ୍ଟିଆ ସୋଲା ଭଜା ଆଉ ମୁଗ ଭଜା, ସୋଲା, ମୁଗ, ମଟର, ନଡ଼ିଆ, ପୁରା ବୋବାଲିଆ ଭଜାଟେ କରିବା, ତାକୁ ବି ଖାଇବା। ତାପରେ ଘାଣ୍ଟଟାକୁ ପ୍ରସ୍ତୁତ କରିବା। ଚାଲନ୍ତୁ। ଆଜି ଆମ ଲିପା ବି ଆସୁଛି, ଡ୍ୟୁଟି ସାରିକି ଆସିକି ପହଞ୍ଚିବ। ଆଉ ତାର ବି ଟିକେ ଏଠି କାମ ଅଛି ଭଦ୍ରକରେ ନା।
ଅଙ୍ଗୁର ଦେଇଛନ୍ତି ଆଉ ମଟର ଦେଇଛନ୍ତି ଆଉ ସୋଲା ଦେଇଛନ୍ତି ଆଉ ମୁଗ ଦେଇଛନ୍ତି ଆଉ ପାନ ଦେଇଛନ୍ତି ଆଉ ଧନିଆ ଜଳ ଦେଇଛନ୍ତି, ନଡ଼ିଆ ଦେଇଛନ୍ତି ଆଉ କଞ୍ଚା କଦଳୀ ଆଉ ଆପୁଲ।
କଞ୍ଚା କଦଳୀ। ମଟର ଦି ଆଜି ଆଜି ଭେଦେଇନେ, କାଲି ତ ଭାଜି ଖାଇବା।
ଆପୁଲ, ବୋଇତାଳୁ।
ଗୋଟେ ବଡ଼ ବୋଇତାଳୁଟେ ଆସିଛି ଆଉ।
ବୋଇତାଳୁ।
ପୁରା ଭାର ଆସିଛି, ଭାର।
ଆଉ ମିଠା ଦେଇଛନ୍ତି, ମିଠା।
ଖୋଲା ହେଇଛି।
ହଁ, ଦେଇଥିଲି ବା ଖୋଲିକି। ଛେନାପୋଡ଼।
ଛେନାପୋଡ଼ ଦେଇଛନ୍ତି।
ହେଇଯାଇଛି ଏଇଟା। ହଁ, ହେଲା।
ସେତେବେଳେ କାଢ଼ିକି ଖାଇଥିଲେ ବଢ଼ିଆ ଲାଗିଥାନ୍ତା, ଯାହା ବି ଟିକେ ନରମି। ହଁ ଲୋ, ପଛ ପୁଅ ବି ତମଠୁ ଭଲ ଖାଉଥିବ, ନାକର ନିଶର। ଦେଖନ୍ତୁ, ଘାଣ୍ଟ ପାଇଁ ମଟର, ସୋଲା ଆଉ ୟା ତଳେ ମୁଗଟା ହେଉଛି ଭିଜା ହେଇକି ରାତିରୁ ଥିଲା। ଆଉ ଆଜି ପୁରା ଜବରଦସ୍ତ ଘାଣ୍ଟ ଗୋଟେ ହେବ, ଦୂତିବାନ ସ୍ପେଶାଲ। ଆଉ ଏଇଠି ଦେଖନ୍ତୁ, ବାପା ଯେଉଁ କାଲି ମିଠାଟା ଆଣିଥିଲେ, ଛେନାପୋଡ଼ଟା, ଏତିକି ଖିଆ ସରିଛି। କିଏ ଖାଇଛି କିଏ?
ମୁଁ ଖାଇଛି ସକାଳୁ ସକାଳୁ ଉଠିକି ଏତିକି। ଆଉ ମିଠା ଟିକେ ପ୍ରିୟ ତ ମୋର, ସେଥିପାଇଁ ସକାଳୁ ଉଠିକି ଖାଇଛି।
ଭାଲ କି ଭିଲିଆନ ଟୋନ। ଆଉ ଏଠି କାଲା ଜାମୁନ, କାଲା ଜାମୁନ ମାନେ କାଲି ରାତିରୁ ଖିଆ ସରିଥିଲା। ୟା ଭିତରେ ରସଗୋଲାଟା ଅଛି। ଆଉ ଏଇଠି ଦେଖନ୍ତୁ, ଘାଣ୍ଟ ପାଇଁ ବୋଇତାଳୁ ଆଉ ଆଳୁ, ବାଇଗଣ, ଜହ୍ନି। ଆଉ ଏଇଠି ପୋଇ ଆଉ ଅମୃତଭଣ୍ଡାଟା ଅଛି, ବଘା ହେବ। କଦଳୀ ବି ବଘା ହେବ। ବଘା ହେଇସାରିଲା ପରେ ଗୋଟେ ଜବରଦସ୍ତ ଘାଣ୍ଟ ହେବ। ଏଇଟା ଆମର ପୁରା କ'ଣଟା, ସୋଲା, ମଟର, ମୁଗ ରେଡ଼ି। ଘାଣ୍ଟ ବସିଛି, ଦ୍ୱିତୀୟ ଘାଣ୍ଟ, ଦ୍ୱିତୀୟ ନା ଦ୍ୱିତୀୟ? ସୋୟାବିନ, ମଟର, ସୋଲା, ନଡ଼ିଆ, ଯାହା ପରିବା ଥିବେ ଆପଣ ପକେଇକି ଘାଣ୍ଟି ଦେଇପାରିବେ। ଓଉ ପକାନ୍ତେ ନା ବୋଉ? ଓଉ। ହୁଁ, ରାତିକି ନେଇଯାଅ। ଏ ଗଛ ଗୁଡ଼ାରେ ଭଲ ଫୁଲ ଫୁଟିଥାନ୍ତା, ପଡ଼ିଗଲା ଗଛ ଗୁଡ଼ା। ଏଇ ଗଛ ଭାବିଥାନ୍ତି ଫୁଲ ଫୁଟିଥିଲେ ମଞ୍ଜି ରଖିଥାନ୍ତି, ଦେଖିଲା ବେଳକୁ ବର୍ଷା ହେଲା ବେଳକୁ ବାଡ଼ିଟାର ଅବସ୍ଥା ରହୁନି।
କ'ଣ ଆଜିର ଖାଇବା?
ଘାଣ୍ଟ, ଦ୍ୱିତୀୟ ଘାଣ୍ଟ ଏଇଟା।
ଘାଣ୍ଟ ଏଇଟା? ଦ୍ୱିତୀୟ ଘାଣ୍ଟ।
ଦହି ବାଇଗଣ।
ଦହି ବାଇଗଣ ତରକାରୀ, ଶାଗ ଆଉ କାକୁଡ଼ି, ଆଉ କ'ଣ ଭେଣ୍ଡି ଆଳୁ ଦଳା, ଭେଣ୍ଡି ଦଳା।
ହୁଁ, ଆମ୍ବୁଲଟା ତ ପୁରା ପାଗ ଆଉ। ଆମ୍ବୁଲକୁ ଆଗ।
ସର୍ଟ ସର୍ଟ ପଳେଇବ। ଏଟା ଗୋଟେ କ'ଣ ଅର୍ଡର କରିଥିଲ?
ଆଉ ଆସିଯାଇଛି ଆଉ ଗୋଟେ ନା ଆଉ ଗୋଟେ ଆସିଛି?
ଆଉ ଗୋଟେ ବି ଆସି, ଗୋଟେ ତ ଟେକି ଟେକି ଆଣିପାରିଲିନି।
ହଉ, ରଖି ଖୋଲନି। ଖୋଲନି।
ଓଜନ ବି ଲାଗୁଛି କ'ଣ?
ଦେଖ ଦେଖ, କ'ଣ ଆସିଛି ଦେଖ ଆଗେ।
ଆଉ ଗୋଟେ ନେଇକି ଆସେ।
ଆଉ ଗୋଟେ ଆଣ।
ଏକାଥରେ ଦି
ଏକାଥରେ ଦିଟା ଆଣିପାରିଲ ନା? ଆଉ ଗୋଟେ ତ ଛୋଟିଆଟେ ଥିବ, ଆଣିପାରିଲ ନା?
ଏଇଟା ଦି ହାତ ଟେକିକି ଆଣୁଥିଲି।
ହଉ, ଆଣ ଆଣ।
ହଉ, ନେଇକି ଆସେ ତଳୁ।
ହଁ।
ଆଉ ଏଇଟା ଗୋଟେ।
ଏଟା ଛୋଟଟା ଆଉ।
ଏଟା ଗୋଟେ ବଡ଼।
ପଡ଼ିଯିବ ପଡ଼ିଯିବ, ଯେମିତି କରୁଛ ସେ ଗଡ଼ି ପଡ଼ିବ ପୁଣି।
ମତେ ତ କାହିଁ କହିନଥିଲ କୋଉଦିନ ଅର୍ଡର କରିଛ?
ସେଦିନ ଅର୍ଡ଼ର କଲି ଆଉ ମୁଁ କହିବି କ'ଣ ଆଉ? ଦରକାର ଥିଲା ଜିନିଷଟା, ଅର୍ଡ଼ର କରିଦେଇଥିଲି ଆଉ।
ହଉ, ଚାଲ ଦେଖିବା ଇଆ ଦେହରେ ରହିଛି।
ଖୋଲନି ସେଇଟା, ବାହାର କର, ଦେଖ କ'ଣ ଅଛି ଦେଖ। ବହୁତ ଜଲ୍ଦି ପହଞ୍ଚିଗଲା। ଲେଟ୍ ତ ଲେଖିଥିଲା ଆଉ 2 ଦିନ ପରେ ପହଞ୍ଚିବା କଥା, ଆଜି ଆସି ପହଞ୍ଚିଗଲା ଆଉ।
ଏଟା କ'ଣ ଏତେ ବଡ଼ ଖୋଳଟା ଦେଖିଲା, ଗୋଟେ ଏଡ଼ିଟେ ଜିନିଷ।
ହୁଁ, ଏଟା ପାୱାର ବ୍ୟାଙ୍କଟା ଲାଟେଷ୍ଟ ମଡ଼େଲ ଆସିଛି ଆଉ ବୋଟ୍ରେ ଏଇଟା ଆଉ ଭଲ ଭଲ ଡିଜାଇନଟା।
କେତେ
ମାନେ ଲମ୍ବା ନୁହଁ, 20,000ର।
20,000 ଲୋ ମା।
ଲମ୍ବା ନୁହେଁ, ଛୋଟଟା ହେଇଥିବ ଆଉ, କାରଣ ଛୋଟଟା ହିଁ ମଗେଇଥିଲେ।
ଏଟା ଗୋଟେ ସିନ୍ଦୁକ ଭିତରେ ଗୋଟେ ଏଟା କ'ଣ ମୋତି?
ହଁ।
ନା ଫରୁଆ ଫରୁଆ।
ଫରୁଆ ଭିତରେ ମୋତି, ଭଲ ହେଇନି ନା?
ହୁଁ, ଏଟା ମାନେ ପାୱାର ବ୍ୟାଙ୍କ ଗୁଡା।
ହଁ, ଲମ୍ବା ଲମ୍ବା ଆସେ, ବଡ଼ ବଡ଼ ଆସେ, କିନ୍ତୁ ଏଟା ଛୋଟଟା ଆଉ।
ମୁଁ ଦେଖିଛି ନନାର, ଲିପାର, ତାଙ୍କ ସବୁ ଏତିକି ଏତିକି ବଡ଼ ଚାଖଣ୍ଡେ।
ଲାଟେଷ୍ଟ ମଡ଼େଲ ଏଇଟା ଆଉ।
କଲରଟା କିନ୍ତୁ ପୁରା କ୍ୟୁଟ୍ ହେଇଛି ଦେଖ।
ହୁଁ, ମସ୍ତ ହେଇଯିବ।
ନା?
ବୋଟ୍ ବା ଏଇଟା।
ଆଉ ଏଇଟା ଗୋଟେ ତାର ଏଇଟା ଡାଟା କେବୁଲଟା ଆଉ।
ଦିଅ ଟିକେ ଦେଖେଇଦବା ଟିକେ, ଟିକେ ଦେଖେଇ ଦିଅ ଟିକେ।
କୋଉଟା?
ସେ ଖୋଳ ଟିକେ ଦେଖେଇ ଦଉନୁ।
ଏବେ।
କୋଉଥିରେ ଆଇଛି, କ'ଣ ଆସିଛି।
ଏଟା ବୋଟ୍ର 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ।
ପାୱାର ବ୍ୟାଙ୍କଟା ମଗେଇଦେଲୁ, କାରଣ ଆମେ ଏବେ ଟ୍ରାଭେଲ୍ କରିବାକୁ ଅଛି, ଇଆଡ଼େ ସିଆଡ଼େ ଯିବାକୁ ଅଛି, ସେଥିପାଇଁ ଗୋଟେ ପାୱାର ବ୍ୟାଙ୍କ ନିହାତି ଦରକାର ଥିଲା।
ଇଆଡ଼େ ସିଆଡ଼େ କ'ଣ, ସେ ଗୋଟିଏ ଜାଗାରୁ ତ ଭଦ୍ରକ।
ହଁ, ଭଦ୍ରକରୁ ମାଲକାନଗିରି ଯିବାକୁ ପଡ଼ିବ, ମାଲକାନଗିରିରୁ ଭଦ୍ରକ।
ଭଦ୍ରକରୁ ସେ ଗୋଟେ ଜାଗା।
ତେଣୁ ଯେହେତୁ ଲାଇଟ୍ ନାଇଟ୍ ଜର୍ଣ୍ଣି ଆଉ ବହୁତ ଦୂର, ତେଣୁ ଆଉ ବାକି ସେଠି କ'ଣ କରେଣ୍ଟ ରହିବ କ'ଣ ନାହିଁ ଜଣା ନାହିଁ, ତ ସେଥିପାଇଁ ପାୱାର ବ୍ୟାଙ୍କରେ ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁ ବାଧ୍ୟ ହେଲୁ।
ନାଇଟ୍ ଜର୍ଣ୍ଣି।
କିଣିବାକୁ ପଡ଼ିଲା ଗୋଟେ ପାୱାର ବ୍ୟାଙ୍କ ଆଉ। ହଉ, ରଖିଦିଅ। ଏଇଟା ଦେଖ କ'ଣ ଆସିଛି। ମୁଁ ଏଗୁଡ଼ା ବାସ୍ ମଗେଇଦେଲି ଏଥିପାଇଁ।
ହଉ ଆଉ। ଇଲୋ ମା ଲୋ।
ଏଇଟା ହେଉଛି ଲାଇଟ୍ଟା। ଲାଇଟ୍ଟା ମଗେଇଲି କାରଣ ରାତିରେ ଆମର ଏବେ ଯେଉଁ ସୁଟିଂ ହେଉଛି, କ'ଣ ଟିକେ ଲାଇଟ୍ ହେଉନାହିଁ, ଆଉ ଟିକେ ଭଲ ଟିକେ ଭିଡ଼ିଓର କ୍ୱାଲିଟି ଟିକେ ଇନକ୍ରିଜ୍ କରିବା ପାଇଁ ବାଧ୍ୟ ହେଇ ଗୋଟେ ଲାଇଟ୍ ଗୋଟେ ମଗା ହେଲା। ଖୋଲିକି ଦେଖ।
ନା, ଯୋଉଟା ଆମେ ଦେଖୁଥିଲେ ରିଭ୍ୟୁ।
ରିଭ୍ୟୁ।
ଡିଜିଟେକ୍ର।
ଡିଜିଟେକ୍ର ଭଲ ବ୍ରାଣ୍ଡଟା, ପ୍ରାୟତଃ ସମସ୍ତ ଲୋକ ଏଥିରେ ୟୁଜ୍ କରନ୍ତି, ଏଇଟା ହିଁ ୟୁଜ୍ କରନ୍ତି।
ରିଭ୍ୟୁ ବହୁତ ଦେଖିଲା ପରେ ଏବେ ଦେଖିଥିଲୁ, କିନ୍ତୁ ସେ କୋଉଦିନ ଅର୍ଡର କରୁଛନ୍ତି ମୁଁ ଆଉ ଏତେ, ମୁଁ ଭାବିଲି ବୋଧେ ଦଶହରାକୁ କହିଥିଲି ଅର୍ଡର କରିବା, କାହିଁକିନା ଟିକେ ଅଫର୍ ଥାଏ, ଇଲେକ୍ଟ୍ରୋନିକ୍ ଜିନିଷଟା ଟିକେ ଅଧିକ ଥାଏ ଅଫର୍।
ଅଫର୍ ଥାଏ, କିଣିଥାନ୍ତୁ, କିନ୍ତୁ ଯେହେତୁ ଆମକୁ ଲାଇଟ୍ ହେଉନି ଠିକ୍ଠାକ୍, ତେଣୁ ବାଧ୍ୟ ହେଇକି କିଣିଦେଲି। ମୁଁ ନା ସେ ହଉ ପଛେ ଅଫର୍, ଆଉ ଟଙ୍କା 200 ଟଙ୍କା ପଛେ କମ୍ ପଡ଼ିଥାନ୍ତା ସେତେବେଳେ, ଅଧିକା ପଛେ ପଡ଼ୁ, କିନ୍ତୁ କିଣିଦେବା ଆଉ 1100 ଟଙ୍କା ଅଧିକା ହଉ ଆଉ।
ସେଠି ଆଉ କେତେ ଟଙ୍କା ସେ ଡିସକାଉଣ୍ଟ ଦେଇଥାନ୍ତେ କି ଦେଇ ଦେଇକି।
ହଉ।
ଇଏ ବି ସେଇ ସିନ୍ଦୁକ ଭିତରେ ମୋତି।
ଦେଖନ୍ତୁ, ଏଇଟା ଷ୍ଟାଣ୍ଡଟା, ଏଇଟା ବଡ଼ ଷ୍ଟାଣ୍ଡ ଗୋଟେ। ଆମର ଯେଉଁ ଛୋଟ ଛୋଟ ଷ୍ଟାଣ୍ଡ ଏଇଟା ଦେଖିଥିବେ, ଏଇଟା କେତେ ଫୁଟର? ଏଇଟା 3-4 ଫୁଟର ଉଚ୍ଚା ଯାଏ, କିନ୍ତୁ ଏଇଟା ତା ଲାଇଟ୍ ଲାଗି ସାରିଲା ପରେ 6 ଫୁଟ ଉଚ୍ଚତା ଦେଇଛି। ବଡ଼ ଷ୍ଟାଣ୍ଡ ଏଇଟା ଆଉ ମଜବୁତି ମଧ୍ୟ। ସେଇଟା ତ ନଚ ନଚ ହେଉଛି। ଏଇଟା କିନ୍ତୁ ବଡ଼ ଷ୍ଟାଣ୍ଡ ଏଇଟା। ଆଉ ଖୋଲୁନ। କେତେ ବଡ଼ ଲାଇଟ୍ ଦେଖୁଛ ନା?
ରିଙ୍ଗ ଲାଇଟ୍।
ପୁରା ଦୁଇ ଜଣଙ୍କ ମୁଣ୍ଡ ଗଳିଯିବ ତା ଭିତରେ। ବଡ଼ ଲାଇଟ୍ଟା ଖୋଲ, ଲାଇଟ୍ଟା ଖୋଲ। ସେଠି କ'ଣ ଏଇଟା ଆସେସରି ଗୁଡ଼ା ଦେଇଥିବ।
ହଁ।
ତା କେବୁଲ୍ ଦେଇଥିବ ଆଉ କ'ଣ ଏମିତି ସବୁ ଅଛି ଆଉ।
ଏଇଟା ଏବେ ମୋବାଇଲ ଷ୍ଟାଣ୍ଡଟା।
କେବୁଲ୍ ଥିବ, ଷ୍ଟାଣ୍ଡ ଅଛି, ହଁ।
ମୋବାଇଲ ଷ୍ଟାଣ୍ଡ ଆଉ ହଉଛି।
ଖୋଲ ନା, ଖୋଲ। ଏଟା ପାୱାର କେବୁଲଟା।
ହଁ, ଏଇଟା ମୋବାଇଲ ଷ୍ଟାଣ୍ଡଟା। ଏଇଟା ସବୁ ଜଏନ୍ କରିବା ପାଇଁ ଗୋଟେ।
ହୁଁ, ଲାଇଟ୍ଟା ଚଟା ଖୋଲୁନ।
ବସେ ମ ଏଇଟା ଏମିତି ତମେ ଏମିତି ଏମିତି ହେଲା, ଏମିତି ନହେଲା ବେଳକୁ ମୋ ଜଙ୍ଘ କଟୁଛି। ମୁଁ ଦେଖାଉଛି ନା?
ହୁଁ। ଦେଖନ୍ତୁ, ଏବେ ଜଳେଇକି ଦେଖିବା କେମିତି ଦେଖାହେଉଛି ଲାଇଟ୍ଟା। ଲଗା ହେବ ବର୍ତ୍ତମାନ। ଆଉ ଯାହା ଅନବକ୍ସିଂ ତ ହେଇଗଲା, ବଢ଼ିଆ। ପ୍ରଡ଼କ୍ଟଟା ଠିକ୍ ଅଛି କି ନାହିଁ ଲଗେଇକି ଦେଖାଯିବ ବର୍ତ୍ତମାନ। ପାୱାର କେବୁଲଟା ଲଗାଅ।
ଫୁଲମାଳଟା ଗଳା ହେଲା ମୋ ବେକରେ, ଦେଖନ୍ତୁ।
ହଁ, ଫୁଲମାଳଟା ଗଳେଇ ଦେଲା, ଗଳେଇ ଦେଇକି ବସିବ ଇହାଦେ। ଠାକୁର ହବ କାରଣ ତା ଚାରିପଟେ।
ଷ୍ଟେଜ ଉପରେ ବସିବି ମୁଁ ବର୍ତ୍ତମାନ।
ହଁ।
ହଉ, ଛାଡ଼।
ଖୋଲିଦିଅ, ଲୋକ ଇଏ ପାଗଳଟେ।
କହିଲେ କହିବେ ଆଉ, ଲୋକ ତ କେତେ କ'ଣ କଥା କହୁଛନ୍ତି। ମୁଁ କ'ଣ ସତରେ ତାଙ୍କ କଥା କ'ଣ ପାଗଳ ହେଇଯିବି ନା କଣ? ଏବେ ଏଟାକୁ ଆମେ ଖୋଲିକି ଦେଖିବା ହଉଛି ଲାଇଟଟା କେମିତି କ'ଣ।
ହେଲେ ରଖିଦିଅ ଏଟାକୁ, ଯେମିତି ଧରିଛ ଗଡ଼ି ପଡ଼ିବ।
ନା, ୟା ଦେହରେ ୱାରେଣ୍ଟି ନଥିଲା ନା, ରିଟର୍ନ ନାହିଁ ନା?
ନା, ରିଟର୍ନ କଣ, ସର୍ଭିସ୍ ସେଣ୍ଟର ପୁଣି ନେଇକି ଯିବ ଆଉ କ'ଣ, ରିଟର୍ନ କ'ଣ ହବ?
ରିଟର୍ନ ନାହିଁ। ସବୁଠୁ ଗୋଟେ ଇଏ କଥା ହେଲା ଏଥିରେ ରିଟର୍ନ ନାହିଁ।
ରିଟର୍ନ ନାହିଁ, ସର୍ଭିସ୍ ସେଣ୍ଟର ଦେଇଛି, ଯେଉଁଟାକି ସର୍ଭିସ୍ ସେଣ୍ଟର ଭଦ୍ରକରେ ନାହିଁ ଆଉ ଡିଜିଟେକ୍ ବାଲେଶ୍ୱର କିମ୍ବା ଭୁବନେଶ୍ୱରରେ ଥିବ, ସେତେ ବାଟ କିଏ ନେଇଯିବ? ସେଥିପାଇଁ ଦେଖି ଚାହିଁ ୟୁଜ୍ କରିବାକୁ ପଡ଼ିବ, କାରଣ 7 ଦିନ ତାପରେ ତ ଆଉ। ହଁ, ସର୍ଭିସ୍ ସେଣ୍ଟର 6 ମାସ ଯାଏ ଅଛି, କିନ୍ତୁ ଏତେ ବାଟ ନେଇକି ଯିବ, ତା ଅପେକ୍ଷା ଆମେ ଦେଖିକି ଯାଇକି ୟୁଜ୍ କରିବା ଆଉ।
କୋଉଠି ଏଟା ଗେଞ୍ଜା ହବ ଏଇଟା? ଏଇଟା କୋଉଠି ଗେଞ୍ଜା ହବ?
ସେଇଠି ବା ଅଛି ହେଇ, ହଁ, ସେଇଟା କେବୁଲଟା।
ହଉ, ଏବେ ଆମେ ୟାର ଡେମୋ ଟିକେ ଦେଖିବା।
ଭଲସେ ଲଗେଇଲ ନା?
ହଁ।
ଲଗଉନ, ଏଇଠି ପାଇବ। ସେଇଥିରେ ଲଗାଅ।
ଏଇଟା ଗଳୁନି।
ଏଇଠି ଲଗଉନ ଏକ୍ସଟେନସନ୍ କର୍ଡ଼ର। ପୁରା ଧଳା ହେଇକି ଦେଖା ହଉନ, ଯେମିତି ଭୂତ।
ଦେଖାଉନି ଏବେ ବି।
ଅଧିକା ଲାଇଟ୍ ହେଇଯାଉଛି ବା, ପାଖ ହେଇଯାଉଛି ଅତ୍ୟଧିକ।
ଲା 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 ଲା।
କମେଇ ଦିଅ ଟିକେ।
ଏଇଠି ଆମେ ଆଡଜଷ୍ଟ ବି କରିପାରିବା।
ଏଥିରେ କିନ୍ତୁ ଦେଇଛି, ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଦେଇଛି, ପୁରା କୁଲ୍ କରିଦିଅ, ଭଲ ଲାଗିବ। ତଥାପି ଧଳା ହେଇଯାଉଛି ଆଉ।
ଏଟା ହ୍ୱାଇଟଟା ପୁରା।
ହଁ।
ଏଇଟା ମାନେ ହ୍ୱାଇଟ୍ ଆଉ ୟେଲୋ ମିଶିଲେ ଯୋଉ କଲରଟା, ଏଇଟା ସେଇଟା।
ୟେଲୋ କମ୍ବିନେସନଟା ଆଉ ମାନେ ସ୍କିନ୍ କଲରଟା ଆଉ।
ହୁଁ, ଏଇଟା ପୁରା ତ କଣ ଏମିତି ଆପେ ହେଇଗଲା?
ଏଇଟା ଡିମ୍ଟା, ମାନେ ନାଇଟ୍ଟା ଏଇଟା ହେଲେ ଠିକ୍ ଦେଖାଯାଉଛି।
ଏଇଟା ଏବେ କେମିତି ଦେଖାଯାଉଛି?
ଏବେ ଟିକେ ମାନେ ନର୍ମାଲ ଠାରୁ ଟିକେ ଭଲ ଲାଗୁଛି ଆଉ।
ଆମକୁ ଆକ୍ଚୁଆଲି ସମୟ ହିଁ ନାଇଟ୍ରେ।
ହଁ।
ଆଉ ନାଇଟ୍ରେ ଆକ୍ଚୁଆଲି ଆମେ ସୁଟିଂ କରିପାରୁନୁ। ଟିକେ ଆଉ ଟିକେ ଭଲ ମାନେ ଭିଡ଼ିଓ ବାହାରି ପାରନ୍ତା।
ଦିନ ସାରା କାମରେ ବ୍ୟସ୍ତ ସମସ୍ତେ, ଆଉ ଏଥିରେ ନାଇଟ୍ ଯେଉଁ ହୁଏ ଭଲ ଦେଖାଯାଏନି, କ୍ଲିଅର ଦେଖାଯାଏନି, କିନ୍ତୁ ଏବେ ଭଲ ଲାଗିବ ଆଶା ଆଉ।
ଆଉ ୟାର ବି ଏଠି ଆମେ ମାନେ ବ୍ୟାଟେରୀ ବି ଆମେ ୟୁଜ୍ କରିପାରିବା। ବ୍ୟାଟେରୀ ନା?
ହୁଁ, ବ୍ୟାଟେରୀ ୟୁଜ୍ ହେଇପାରିବ।
ବ୍ୟାଟେରୀ ୟୁଜ୍ କରିପାରିବେ। ଯଦି କରେଣ୍ଟ ନଥିବ ବ୍ୟାଟେରୀରେ ବି ଆପଣ ୟୁଜ୍ କରିପାରିବେ କି ୱାଟ୍ର।
ହଁ, ପ୍ରାଇସ୍ ବି କମ୍ ନାହିଁ, ବହୁତ ଅଛି, ମାନେ ଆମ ବଜେଟ୍ ମାନେ ହିସାବରେ ବହୁତ ଅଛି, କାରଣ 700 800 ଟଙ୍କାରେ ରିଙ୍ଗ ଲାଇଟ୍ ମିଳୁଛି, କିନ୍ତୁ ଏଇଟା ତାଠାରୁ ଆହୁରି ବହୁତ ଅଧିକ।
700 800 ଟଙ୍କାରେ ବି ତାକୁ ଆଣିକି ବି ଖାଲି ଭ୍ୟାଲୁଲେସ୍।
700, ହଁ, 300 400ରୁ ଆରମ୍ଭ, 1700 1800, ମାନେ ଷ୍ଟାଣ୍ଡାର୍ଡ଼ ରେଞ୍ଜ ସବୁ। ଏଇଟା ଷ୍ଟାଣ୍ଡାର୍ଡ଼ ରେଞ୍ଜ ବି ସୁଦ୍ଧା ଅତ୍ୟଧିକ ନୁହଁ, ମାନେ 4000 ପାଖାପାଖି ପଡ଼ିଗଲା ଆମକୁ ଏଇଟା କିଣିବାକୁ ଏଇ।
4000 ତ ପାଖାପାଖି କ'ଣ?
ହଁ।
4000। ଆଉ ଯୋଉ ବୋଟ୍ରେ ଯୋଉ ଆମର ପାୱାର ବ୍ୟାଙ୍କଟା ସିଏ ସିଏ 2000।
ପାୱାର ବ୍ୟାଙ୍କ ଏଇଟା ବି 2000 ଟଙ୍କା।
ସେ ହେଉଛି କଥା ଆଉ।
ହଉ, ଠିକ୍ ଅଛି, ରଖିଦିଅ ଷ୍ଟାଣ୍ଡଟା ଟିକେ।
ଦେଖନ୍ତୁ,
ଷ୍ଟାଣ୍ଡଟା ଟିକେ ଖୋଲି ଦେଖେଇ ଦିଅ।
ଷ୍ଟାଣ୍ଡ ହେଉଛି ଯୋଉ ଆମର ମୋବାଇଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡର ବଡ଼ଟା ଆଉ।
ଥିଲୁ ଆସିକି ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 10ଟା 15। କରିକି ଦିନରେ ଆକ୍ଚୁଆଲି ଘାଣ୍ଟିଆ ଥିଲା ଆଉ ଛେନାପୋଡ଼। ଆଉ ମୁଁ ଭାତ ଖାଇବି, ମୁଁ ତ ଭାତୁଆ ଛୁଆ, ଆଉ ସେ ରୁଟିଆ ଛୁଆ। ଆଉ ତାଙ୍କ ରୁଟି ଆଉ ଏଇଠି ଆଳୁ ଭଜା, କାକୁଡ଼ି। ଆଉ କ'ଣ କହୁଛ?
ଭଲ ଖାଇବା ହବ।
Common dialogue. ଗତକାଲିର ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ ବି କରୁଛନ୍ତି। ଏଇଠି କିଛି ଦିନ ହେଲା କିଛିଟା ଭିଡ଼ିଓରେ ଆମେ ରିପ୍ଲାଏ ଦେଇପାରୁନୁ ଆପଣମାନଙ୍କୁ, କାରଣ ଟିକେ ବ୍ୟସ୍ତତା ଭିତରେ ଆଉ ଦେଇପାରୁନୁ। ସେଥିପାଇଁ ମୋତେ କ୍ଷମା କରିବେ। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ରହିଲି, ପୁଣି ଦେଖା ହେବ ଗୋଟେ ବଢ଼ିଆ ବୋବାଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।